बोलो श्री राधा माधव की, राधा रानी की, बोलो प्रेम से। गुरु ब्रह्मा गुरु विष्णु गुरु देव महेश्वर गुरु साक्षात् परम ब्रह्म तस्मै श्री गुरुभ्यो नमः। तस्मै।
ଓ କଳାକାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିପ୍ସା ସୁପର ପ୍ରଡକ୍ସନ୍ର ଏ କାର୍ଯ୍ୟକ୍ରମକେ ଆମର ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ନମସ୍କାର, ଜୁହାର। ଆଜ୍ଞାମାନେ, ଆଜି ଆମେ ଜଣେ ଯୁବ କଳାକାରଙ୍କୁ ପାଇଛୁ ଆଉ ସେ ଜଣେ କୀର୍ତ୍ତନ କଳାକାର। ତ ପହଲା କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ତାକରଟୁଣୁ ତାଙ୍କର ପରିଚୟ ଜାନ୍ମା ଆସୁନ୍। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ନିଜର ଟୁଣେ ଦେବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗୁଜୁରା ମୁଣ୍ଡା କୀର୍ତ୍ତନ ପାର୍ଟିର ଗାୟକ। ମୋ ନାଁ ମିତ୍ରଭାନୁ ପ୍ରଧାନ।
ଠିକ୍ ଅଛି। ଆଚ୍ଛା ମିତ୍ରଭାନୁ ଭାଇ, ଆମେ ଜାନବାର୍କେ ପାଇଲୁ ଯେ ଆପଣ ଏ ଅନୁଷ୍ଠାନ ଯେନ୍ ଦିନୁ ହେଲାନ ସେତ୍କି ଦିନୁ ଜଡ଼ିତ ଅଛନ୍ ଆଉ ଗାଉଛନ୍। ତ ଇନ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଆପଣ କୀର୍ତ୍ତନକେ କେନ୍ତିକିରି ଆସିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ସୂଚନା ଦେବେ।
ଆଜ୍ଞା, ପହଲା ମୁଇଁ କୀର୍ତ୍ତନରେ ମୋର ବହୁତ ମନ ଥିଲା।
ଆଜ୍ଞା।
ଯେତେବେଳେ ମୁଁ କୀର୍ତ୍ତନ ଆରମ୍ଭ କଲି, ମୁଇଁ ଗାଇବାର୍ ଲାଗି ମୋର ବହୁତ ଇଚ୍ଛା ଥିଲା। ସେ ମୁଇଁ ଆସିଲି ବି ଆଉ ମୋତେ ଗାଇଲି ଗୀତ। ତେହେରୁ ସେଦିନୁ ମୁଇଁ ଗୀତ ଗାଇବାର ଆରମ୍ଭ କରିଛି ଆଉ ସେଦିନଠାରୁ ମୁଇଁ କୀର୍ତ୍ତନରେ ମୁଁ ଭାରି ମନ ଦେଇଛେ।
ଠିକ୍ ଅଛେ। ଆପଣଙ୍କର ଯେନ୍ ସଂକୀର୍ତ୍ତନ୍ୟ ମଣ୍ଡଳୀ ଅଛେ, ଏ ଅନୁଷ୍ଠାନର ନାଁଟା ଟିକେ କହୁନ୍ ଟିକେ।
ଆମର୍ ସଂକୀର୍ତ୍ତନ ମଣ୍ଡଳୀର ନାଁ ହେଉଛି ଜୟ ମା ପୂର୍ଣ୍ଣବାସୀ ସଂକୀର୍ତ୍ତନ ମଣ୍ଡଳୀ, ଗୁଜୁରା ମୁଣ୍ଡା।
ଆଚ୍ଛା, ଜୟ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ୍ୟ ମଣ୍ଡଳୀ। ତ ଠିକ୍ ଅଛେ, ମାଙ୍କର ନାଁରେ ଆପଣ ଅନୁଷ୍ଠାନ କରିଛନ୍, ତ ପୂର୍ଣ୍ଣମାସୀଙ୍କର କିଛି ଭଜନ ଅଛେ ଆପଣଙ୍କ ପାଖେ?
ପୂର୍ଣ୍ଣବାସୀଙ୍କର ଭଜନ ତ ନାଇଁନ।
ହଁ।
ଆର୍ ମାଙ୍କର ଭଜନ ମାନେ ମୁଇଁ ଗାଉଛେଁ ବି।
ହଁ, ଠିକ୍ ଅଛେ। ସବୁ ମା ଗୁଟେ ଆନ୍, ସେ ଆଦ୍ୟା ଅଦ୍ୱିତୀୟା ପରାଶକ୍ତି ଆନ୍। ତ ପହଲା ଗୋଟେ ଭଜନରୁ ଆମେ ଆରମ୍ଭ କର୍ମା, ତାପରେ କଥାଟା ଆଗକେ ବଢ଼ାମା ଆରୁ।
ଆଜ୍ଞା, बोलो प्रेम से। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ। ଆଜ୍ଞା, ଏଇଟା ଆମର ମାଙ୍କର ଭଜନ ଏଇଟା।
ଠିକ୍ ଅଛେ। ଯେନ୍ତା ଗୋଟେ କଣ୍ଠସ୍ୱର ଯେନ୍ତା ଗୋଟେ ସୁନ୍ଦର, ହେନ୍ତା ଗୋଟେ ମନଛୁଆଁ ଭଜନଟେ ଆପଣ ଗାଇଛନ୍। ତାପରେ ଫେର୍ ଆଗକେ ଟିକେ କଥା ଲାଗ୍ମା। ତ ଇ ଯେନ୍ ଆପଣ ଗୀତ ଗାଉଛନ୍ କୀର୍ତ୍ତନରେ, ଏଇଟା ଆପଣ ନିଜେ ନିଜେ ଶିଖିଛନ୍ କି ଆପଣ କେନ୍ ଗୁରୁଙ୍କ ଠାନୁ ଶିଖିଛନ୍, କେନ୍ତା କିରି ଶିଖିଛନ୍?
ନାଇଁ, ମୁଇଁ ଆଜ୍ଞା ଗୁରୁ କରିଛେଁ ଭେଡ଼େନର ମହାଦେବ ସେନାପତି, ତାଙ୍କର୍ନୁ ମୁଇଁ ଶିଖିଛେଁ।
ଆଜ୍ଞା।
ବହୁତ କିଛି ଶିଖିଛେଁ ଆଉ ତାଙ୍କୁ ବି ଇହାଦେ ମୁଇଁ ଇହାଦେ ବର୍ତ୍ତମାନ ଆମର୍ ଗହଣରେ ସେ ନାହିଁ ଆଉ। ତାଙ୍କୁ ଇହାଦେ ମୁଇଁ କୋଟି କୋଟି ପ୍ରଣାମ। ତାଙ୍କର୍ ଲାଗି ମୁଇଁ ଆଜି
ଇ ଲେଭେଲକେ ଆପଣ ଆସିଛନ୍।
ଲେଭେଲ୍କେ ଆସିପାରିଲି।
ତ ମିତ୍ରଭାନୁ ଭାଇ, ଏଇ ଜାଗାରେ ଗୋଟେ ଜିନିଷ ଆମେ ପଚରାମୁ, ଆପଣ ତ ଦୀର୍ଘ ଦିନ ହେଲା କୀର୍ତ୍ତନ କରି ଆସୁଛନ୍, ବାହାରେ କେନ୍ କେନ୍ ଜାଗାକେ ଆପଣ ପରିବେଷଣ କରି ଯାଇଛନ୍, କିଛି ଜାଗାର ନାଁ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଆଜ୍ଞା, ମୁଇଁ ବହୁତ ଜାଗା ବି ଯାଇଛେଁ, ବହୁତ ଅନେକ ଜାଗା ମୁଇଁ ପରିବେଷଣ କରିକିରି ଆଇଲିନ, ବହୁତ କିନିଲିନ ଆଉ ଭଲ୍ ଲାଗୁଛେ ବି ମତେ।
ଆମର ଜିଲ୍ଲା ବାହାରେ ବି ଆପଣ ବିଭିନ୍ନ ଜାଗାକେ ଯାଇଥିବେ?
ଜିଲ୍ଲା ବାହାରେ ଆଜ୍ଞା ନାଇଁ, ଆମ ଜିଲ୍ଲା ଭିତରେ ମୁଇଁ ଇହାଦେ ନାଚିଛେଁ।
ଜିଲ୍ଲା ଭିତରେ ବିଭିନ୍ନ ଜାଗାକେ ଯାଇଛନ୍।
ବିଭିନ୍ନ ଜାଗାକେ ମୁଇଁ ବହୁତ ଜାଗା ଯାଇଛେଁ।
ତ ଠିକ୍ ଅଛେ। ଆଉ ଯେନ୍ତା ଆପଣ ଗୋଟେ ସୁନ୍ଦର ଭଜନଟେ ଗାଇଲେ, ଏନ୍ତା ମଝିରେ ମଝିରେ ଗୋଟେ ଗୋଟେ ଭଜନ ହଉଥିବା, ଆପଣଙ୍କର ଯେନ୍ ଅଛନ୍ ଭାଇମାନେ ଅଛନ୍, ମୃଦଙ୍ଗ, ଗିନି, ଠିକିଡ଼ି, ଝୁମକା ସବୁ ଧରିଛନ୍, ସେମାନେ ବି ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଗୋଟେ ଭଜନ ଗାଇକିରି ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାବେ, ତାପରେ ଫେର୍ ଆଗକେ ଯିମା।
ଆଜ୍ଞା। ଆଖିର ଜନମ କାନ୍ଦିବା ପାଇଁ ରେ, ମଳା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଳା ଯାଏ ତାର ଲୁହ ସରେନି ହୋ, ମଳା ଯାଏ ତାର ଲୁହ ସରେନି। ପାପ କଥା ଯେତେ ନ ଦେଖିବୁ ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବୁ ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି ହୋ, ଏ କଥା ଏବେ ମୁଁ ବୁଝିଗଲିଣି।
ବହୁତ ସୁନ୍ଦର ଭଜନଟେ ଥିଲା। ଆଉ ମ୍ୟୁଜିକ୍ ସାଙ୍ଗେ ଯେତେବେଲେ ଆପଣ ଗାଉଛନ୍, ଯେନ୍ ମ୍ୟାଚିଂ, ସେଟା ବହୁତ ମାନେ ହୃଦୟସ୍ପର୍ଶୀ ହଉଛେ ନିଶ୍ଚିତ ଭାବେ। ତ ଇନ ମିତ୍ରଭାନୁ ଭାଇ, ଆପଣଙ୍କୁ ମୁଇଁ ଗୋଟେ ଜିନିଷ ପଚରାମି। ଇହାଦେ ୟୁଟ୍ୟୁବରେ ଆପଣ ବିଭିନ୍ନ ପ୍ରୋଗ୍ରାମ ଦେଖୁଥିବେ କି ବାହାରକେ ଯାଇକିରି ବି ଦେଖୁଥିବେ, ଯେନ୍ ଡିସ୍କୋ କୀର୍ତ୍ତନ ହଉଛେ, ଯେନ୍ଟାକି ଦେଖଲା ମନୋରଞ୍ଜନର ଲାଗି ଲୋକ ଦେଖୁଛନ୍, କିନ୍ତୁ ସେଥିରେ କିଛି ଭକ୍ତି ଭାବନା ଥିଲା ବାଗି ନା ଲାଗବାର୍।
ହଁ
ଏନ୍ତା କିସମେ ନାଚୁଛନ୍, ଡେଗୁଛନ୍, ସେଟା ଗୋଟେ ସଂକୀର୍ତ୍ତନ୍ୟ ପଦବାଚ୍ୟ ବାଗି ନା ଲାଗବାର୍। ତ ଇ ଉପରେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କାଣା ଟିକେ କହିବାର୍ ଲାଗି ଚାହିଁବେ?
ଆଜ୍ଞା, ଆଜକାଲ ଆରୁ ଯେନ୍ଟା କରୁଛନ୍ ଇହାଦେ ଆର୍ ନାଇଁ ବୁଝବାର୍ ସେ ପୁରୁଣା ଗୀତମାନଙ୍କୁ ଆଜ୍ଞା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଇହାଦେ ଯେନ୍ଟା ପିଲାମାନେ ଯେନ୍ଟା ଅଛନ୍, ଦର୍ଶକମାନେ ବି ଯେନ୍ଟା ଅଛନ୍, ଏହା ପୁରୁଣା ଗୀତକେ ଆଉ ପସନ୍ଦ ନାଇଁ କର୍ବାର୍।
ହଁ ହଁ ହଁ।
ଭଜନ ଗୀତ ପସନ୍ଦ କରୁଛନ୍, ଆଲବମ୍ ଗୀତ ପସନ୍ଦ କରୁଛନ୍। ନାଚବାରଟା ବି ଆମର ପୁରୁଣା ନାଚିକେ ଆରୁ ପସନ୍ଦ ନାଇଁ କର୍ବାର୍।
ପସନ୍ଦ ନା କରବା, ରୁଚି ବଦଲିଛେ ଲୋକମାନଙ୍କର।
ସେଥିର୍ଲାଗି ଆମର୍ ରୁଚି ମାନଙ୍କର ବଦଲି ଗଲାନ ଲୋକର୍, ଲୋକମାନେ ସେଟା ଆଉ ପସନ୍ଦ ନାଇଁ କର୍ବାର୍ ବୋଇଲେ ଇହାଦେ ବର୍ତ୍ତମାନ ଯେନ୍ଟା ବି ଚଲୁଛେ, ଆମକୁ ବି ସେ ହିସାବେ ଇହାଦେ ଚଲବାର୍କେ ପଡ଼ୁଛି।
ଆଜ୍ଞା ଆଜ୍ଞା। ଚଲବାର୍କେ ପଡ଼ବା। ଆଜ୍ଞା ଆଜ୍ଞା, ଠିକ୍ କହୁଛନ୍। ତ ଆରୁ ଗୋଟେ କଥା ଇନ ପଚରାମୁ ମିତ୍ରଭାନୁ ଆଜ୍ଞା, ଇ ଯେନ୍ ଆପଣ କୀର୍ତ୍ତନ କରୁଛନ୍, ମହାମନ୍ତ୍ର ଗାଉଛନ୍, ଏଇଟା ଗୋଟେ ଭକ୍ତି ଭାବନାମୂଳକ ଏ, ଇନ ଭକ୍ତି ଅଛେ। ତ ଭଗବାନଙ୍କର ଇଚ୍ଛା ନାଇଁ ଥିଲେ ଜଣେ କୀର୍ତ୍ତନ ପାର୍ଟିକେ ଆସିକିରି ଏନ୍ତା ଗୋଟେ କାର୍ଯ୍ୟକ୍ରମ କରି ନାଇଁ ପାରେ। ତ ଲୋକେ ତ ବାହାରେ କେତେ ଯାହା ତାହା ଗାନା ଗାଉଛନ୍, କିନ୍ତୁ ଆମେ ଆସିକିରି ମା ପୂର୍ଣ୍ଣବାସୀଙ୍କର ଆଗେ କିଛି ଭଜନ ପରିବେଷଣ କରୁଛୁଁ, କିଛି ମହାମନ୍ତ୍ର ଭକ୍ତି ଭାବନା ନେଇକିରି ଆମେ କରୁଛୁଁ। ତ ଇ ଯେନ୍ କୀର୍ତ୍ତନକେ ଆସିକିରି ଆପଣ ଗାଉଛନ୍, ଭାଇମାନଙ୍କର ସାଙ୍ଗେ ମିଶିକିରି ଇ ଯେନ୍ କିଛିଟା ସମୟ ଇନ କାଟୁଛନ୍, ଏଇଟା ଆପଣଙ୍କୁ କେନ୍ତା ଲାଗୁଛେ?
ଏଠାନକେ ଆଜ୍ଞା ଆସିଲେ ଗୋଟେ ମନର ଭଲ ଲାଗୁଛି।
ଆଜ୍ଞା।
ଆଉ ଇନୁ ଯା ମିତା ନାଇଁ ଲାଗ୍ବା।
ଆଚ୍ଛା ଆଚ୍ଛା।
କୀର୍ତ୍ତନରେ ଆମେ ମୁଇଁ ପୁରା ଲୀନ ହେଇଯାଇଛେ।
ଆଜ୍ଞା ଆଜ୍ଞା, ଭାବ ଭକ୍ତି ପ୍ରେମ ସବୁଥି ଇନ।
ସବୁ କୀର୍ତ୍ତନ ଆରମ୍ଭ ହେଇଗଲା କି ମୋତେ ଇନ ଭଲ ଲାଗିଯାଉଛି।
ଆଜ୍ଞା ଆଜ୍ଞା, ତ ଠିକ୍ ଅଛି ଆଜ୍ଞା, ଏଇ କାର୍ଯ୍ୟକ୍ରମରେ ତ ଆମର ହାତେ କମ୍ ଟାଇମ୍ ଥିସି।
ଆଜ୍ଞା।
ତ ଆପଣ ଭାଇମାନଙ୍କର ସାଙ୍ଗେ ଆଉର୍ ଗୋଟେ ଭଜନ ପରିବେଷଣ କରୁନ୍, ଆଉ ନିଶ୍ଚିତ ଭାବେ ଆମର ଦର୍ଶକ ବନ୍ଧୁମାନଙ୍କୁ ଖୁସି ଲାଗୁଥିବା, ତାଙ୍କର ମନୋରଞ୍ଜନ ବି ହେଉଥିବା, ଆଉ ଆପଣ ଯେନ୍ ହୃଦୟସ୍ପର୍ଶୀ ହିସାବେ ଗାଉଛନ୍ ସମସ୍ତଙ୍କୁ ଭଲ ଲାଗୁଥିବା ନିହାତି ଭାବେ। ତ ଆଉ ଗୋଟେ ଆପଣ ପରିବେଷଣ କରୁନ୍ ଭାଇମାନଙ୍କର ସାଙ୍ଗେ।
କଳା ମେଘ ଭାସି ଯା ରେ, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର। ନେଇ ଦୁଇ ଧାର ଲୁହ ମୋ ଆଖିର, ନେଇ ଦୁଇ ଧାର ଲୁହ ମୋ ଆଖିର, ଧୋଇ ଦେ ଚରଣ ତାର, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର। ନୀଳାଚଳ ତାର କାହିଁ କେତେ ଦୂର, ଚାଲି ଚାଲି ପଥ ସରେ ନାହିଁ ମୋର। ନୀଳାଚଳ ତାର କାହିଁ କେତେ ଦୂର, ଚାଲି ଚାଲି ପଥ ସରେ ନାହିଁ ମୋର। ତା କଳା ବଦନ ହେଲାଣି ସପନ, ତା କଳା ବଦନ ହେଲାଣି ସପନ, ସେ ତ କଳା ସାତ ପର, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର।
ବହୁତ ବଢ଼ିଆ ଲାଗଲା। ଆଉ ଲାଷ୍ଟକେ ଗୋଟେ କଥା କହେମୁ, ଯେନ୍ ଦର୍ଶକ ବନ୍ଧୁମାନେ ଇ କୀର୍ତ୍ତନ ପ୍ରୋଗ୍ରାମ ଦେଖୁଛନ୍ ଆପଣଙ୍କର ଆମର ୟୁଟ୍ୟୁବରେ, ସେମାନଙ୍କର ଉଦ୍ଦେଶ୍ୟରେ ଆପଣ ପଦେ ଅଧେ କାଣା କହିବାର୍ ଲାଗି ଚାହିଁବେ?
ଆଜ୍ଞା।
କାଁ କରି ବେଲେ ଇ ଯେନ୍ କୀର୍ତ୍ତନଟା, ଏଥିରେ ଆମର ସଂସ୍କୃତି ଅଛେ, ପ୍ରେମ ଅଛେ, ଭକ୍ତି ଅଛେ, ଏଥିରେ ସବୁ କିଛି ଅଛେ। ତ ଯେନ୍ମାନେ ଉପଭୋଗ କରୁଛନ୍ ସେମାନଙ୍କର ଉଦ୍ଦେଶ୍ୟରେ କାଣା ପଦେ କହିବାର୍ ଲାଗି ଆପଣ ଚାହିଁବେ ମିତ୍ର ହନୁ ଭାଇ?
ଆମର୍ କୀର୍ତ୍ତନ ବି ଯେତ୍କି ବି ଦର୍ଶକ ଆମକୁ ଦେଖୁଛନ୍,
ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣମାନଙ୍କର ସମକୁ ମୋର ନମସ୍କାର।
ଆଜ୍ଞା।
ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି ବେଲେ ଆପଣମାନେ ଆମକୁ ଆଶୀର୍ବାଦ କରୁନ୍ ଯେ ଆମର୍ କୀର୍ତ୍ତନ ଆଉ ଟିକେ କେମିତି ଭଲ୍ ଲାଗ୍ବା, ଆଉ ଆମେ କେମିତି କରି ଆର୍ ଟିକେ ଆଗ୍କେ ଯାଇକରି ଆମେ ଆର୍ ଟିକେ ଉନ୍ନତି କରିପାର୍ମୁ।
ହୁଁ। ହୁଁ। ଭଲ ଲାଗ୍ବା, ଆଗ୍କେ ଯାଇପାରବେ। ହୁଁ।
ଦର୍ଶକ ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଅଛି ଆଜ୍ଞା।
ଯାହା ବି ହଉ, ମାଙ୍କର ଯେନ୍ ନାଁରେ ଆପଣ ଅନୁଷ୍ଠାନ ଗଢ଼ିଛନ୍, ପୂର୍ଣ୍ଣମାସୀ ସଂକୀର୍ତ୍ତନ୍ୟ ମଣ୍ଡଳୀ, ତ ମା ପୂର୍ଣ୍ଣମାସୀଙ୍କର କୃପା ନାଇଁ ଥିଲେ ଏଇ ପ୍ରୋଗ୍ରାମଟେ ଆଜି ନାଇଁ ହେଇପାରିଥିତା। ଆଉ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ମାଙ୍କୁ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଏଇ କାର୍ଯ୍ୟକ୍ରମରେ ସହଯୋଗ କଲେ, ଯେନ୍ ଭାଇମାନେ ଆସିଲେ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ, ଆମେ ଆପଣମାନଙ୍କର ଉପରେ ବହୁତ ଖୁସି। ଆମର ଯେନ୍ ୟୁଟ୍ୟୁବ୍ ପରିବାର ଅଛେ, ଅଭିପ୍ସା ସୁପର ପ୍ରଡକ୍ସନ୍, ଆମର ପରିବାର ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସମସ୍ତଙ୍କୁ ଜୁହାର, ନମସ୍କାର। ବନ୍ଧୁ, ତ ଆମେ ଗୁଦରାମୁଡ଼ାର ଜୟ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ୍ୟ ମଣ୍ଡଳୀର ଏଇ କାର୍ଯ୍ୟକ୍ରମ ଯେନ୍ ସୁଟିଂ କଲୁ, ଏଇଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ତ ଏଇ କାର୍ଯ୍ୟକ୍ରମକେ ଦେଖୁନ୍, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ଭ୍ୟୁ ଦଉନ୍, ଆଉ ଆଜ୍ଞା ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବେ। ଆଜିର କାର୍ଯ୍ୟକ୍ରମ ଇନ ରଖମା, ଆଗକେ ଫେର୍ ନୂଆ ନୂଆ କାର୍ଯ୍ୟକ୍ରମ ନାମା। ଆମକୁ ଆପଣମାନେ ଉତ୍ସାହିତ କରୁନ୍। କାର୍ଯ୍ୟକ୍ରମକେ ଇନ ରଖମା। ନମସ୍କାର, ଜୁହାର, ଜୟ କଳା।